ତମେ ହେଲ ଚାକରାଣୀ, ଆଉ ସେ ହେଲେ ଏଇ ଘର ଜ୍ୱାଇଁ ପୁଅ।
ବାବୁ,
ତା ଛଡ଼ା ସେ ବା ତମ ନାଁରେ ମିଛ କହିବେ କାହିଁକି?
ବାବୁ, ଡ୍ୟାଡି, କଣ ଭାବୁଛନ୍ତି?
ଭାବୁଛି ଏଇ ଯୁଗରେ କାହାକୁ ବିଶ୍ୱାସ କରାଯିବ?
ନାଇଁ, ଆପଣ
ଏ ଯୁଗରେ ବିଶ୍ୱାସ କରିବା ବୋକାମି ଡାଡି।
ବାବୁ, ଠିକ କହିଛନ୍ତି ବାବୁ, ଆପଣ ଠିକ କହିଛନ୍ତି। ବିନା ଦୋଷରେ ମୁଁ ଯଦି ଘରେ ପଣରେ ପଡ଼ି ରହିଛି, ଖଣ୍ଡେ ଖାଇ ପଡ଼ି ରହିଛି, ଏଇ ଅଳିତଳେ ମୁଣ୍ଡ ଗୁଞ୍ଜିବା ପାଇଁ ଟିକେ ଜାଗା ଦିଅନ୍ତୁ ବାବୁ। ତାପରେ କଣ ହବ? ଏତେ କଥା କହିବା ଦରକାର ନାହିଁ। ଏ ଘର ଛାଡ଼ି ତୁ ତୋ ବାଟରେ ଚାଲିଯା। ନାଇଁ ମା, ନାଇଁ, ଆପଣ ଏ କଣ କହୁଛନ୍ତି? ଗୋଟେ ଚାକରାଣୀ ପାଇଁ ଏ ଘରରେ ଏତେ ଲୋକ ମୁଁ ଚଳିପାରିବିନି, ଆଉ ଏ ଘରଟାକୁ ମୁଁ ଉଜାଡ଼ିବାକୁ ଚାହେଁନି। ତେଣୁକରି ବରଂ ଏ ଘର ଛାଡ଼ି ଚାଲିଗଲେ ଭଲ ହବ। ମୁଁ ଆପଣଙ୍କୁ ହାତ ଯୋଡୁଛି ମା, ଏ ଘର ଛାଡ଼ି ମୁଁ କୁଆଡ଼େ ଯିବି, କୋଉଠିକି ଯିବି? ଏତେ ବଡ଼ ଦୁନିଆରେ ମୋର କେହି ନାହାନ୍ତି ମା। ମା, ପକ୍ଷୀମାନଙ୍କ ପାଇଁ ବସା ଅଛି, ପଶୁମାନଙ୍କ ପାଇଁ ହୁଙ୍କା ଅଛି, ଆଉ କୁକୁରମାନଙ୍କ ପାଇଁ ଅଳିତଳ ଅଛି, ହେଲେ ମୋ ପାଇଁ, ଏ ରୁକ୍ମିଣୀ ପାଇଁ କିଛି ନାହିଁ ମା, କିଛି ନାହିଁ। ମତେ ଟିକେ ଦୟା କରନ୍ତୁ, ଏ ଘରେ ରହିବାକୁ ମତେ ଟିକେ ଜାଗା ଦିଅନ୍ତୁ।
ଗୋଟିଏ ମୁହୂର୍ତ୍ତ ବି ମୁଁ ଏ ଘରେ ରହିପାରିବିନି।
ନାଇଁ ବାବୁ, ନାଇଁ।
ବାହାର।
ନାଇଁ ବାବୁ।
ଯଦି ତୁ ନା ନ ଦଉ, ତାହେଲେ ଗଳା ଧକ୍କା ଦେଇ ବାହାର କରିଦେବି।
ହେ ରୁକ୍ମିଣୀ ତ ବହୁତ ଥର ଧକ୍କା ଖାଇସାରିଛି, ଆଉ ତାକୁ ଧକ୍କା ମାରିବେ କାଟିବ କଣ? ବାବୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ଲୁହର ଶ୍ରାବଣ ସାଜି ସଜନୀ, ସୁଖ ସପନ ନେଲାରେ ବସେ, ସୁଖ ସପନ ନେଲାରେ ବସେ।
ମୋ ଅବିର ଚିତ୍କାର, ମୋ ପୁଅ ମନୁ କାନ୍ଦୁଛି, ଆଉ ମୋ ସ୍ତ୍ରୀ ରୁକ୍ମିଣୀ ଅଭିମାନ କରି କୁଆଡ଼େ ଗଲା ସେ ରୁକ୍ମିଣୀ? ତମେ
ତମେ
ପୁଣି ତମେ, ମୁଁ ସ୍ୱପ୍ନ ଦେଖୁନି ତ? ପୁଣି ରୁକ୍ମିଣୀ, ମୁଁ ସ୍ୱପ୍ନ ଦେଖୁନି ତ? ପୁଣି ବିଶ୍ୱାସ କରିପାରୁନି, ମୁଁ ବିଶ୍ୱାସ କରିପାରୁନି।
ନା,
ତମେ
ମୁଁ ହଉଛି ରୁକ୍ମିଣୀ, ମୁଁ ତମରି ରୁକ୍ମିଣୀ।
ମୋର ସୁଖ ଦୁଃଖ ଛୋଟିଆ ସଂସାର,
ରୁକ୍ମିଣୀ, ତମେ ବଞ୍ଚିଛ, କିନ୍ତୁ ସେମାନେ ମତେ କହିଲେ, ବିଶ୍ୱାସ କର, ମୁଁ ହାଜତରୁ ଫେରି ଦେଖିଲି ଆମ ଘରର ମୂଳଦୁଆ ଉପରେ ପଡ଼ି ରହିଛି କଳା ପାଉଁଶର ଗଦା। ଆଉ ସମସ୍ତେ କହିଲେ ସେଇ କଳା ପାଉଁଶ ତଳେ ତମେ, ମନୁ, ମମତା ସମସ୍ତେ ଶୋଇଯାଇଛ। ବିଶ୍ୱାସ କର, ସେଇଦିନ ଠାରୁ ମୁଁ ପାଗଳ ହେଇଗଲି, ପାଗଳ ହେଇଗଲି।
ହେଇ, କଣ ଏମିତି ସବୁ ତମେ କହିଯାଉଛ? ଏସବୁ ତମର ଆଜି କଣ ହେଇଗଲା? କଣ ହେଇଗଲା ଏସବୁ?
ରୁକ୍ମିଣୀ, ତମେ ଆଉ କାନ୍ଦନି, ଏଣିକି ସବୁ ଠିକ ହେଇଯିବ। ହେଲେ ତମେ ଆଗ କହିଲ, ମୋ ପୁଅ ମନୁ କେମିତି ଅଛି?
ମନୁ, ତମ ପୁଅ ମନୁ,
ରୁକ୍ମିଣୀ, ମୋ ପୁଅ ମନୁର କଣ ହେଇଛି?
ତମ ପୁଅ ମନୁ, ତମ ପୁଅ ମନୁ ଅନ୍ଧ ହେଇଯାଇ।
ରୁକ୍ମିଣୀ, ରୁକ୍ମିଣୀ,
ହଁ,
ମୋ ମନୁ ଅନ୍ଧ।
ଠିକ କହୁଛି। ଏ ରୁକ୍ମିଣୀ ଜାଣିନଥିଲା ଆଜି ମଣିଷରୁ ତା ସ୍ୱାମୀ କଳା ମଣିଷ ହେଇଯାଇଛି। ଏ ରୁକ୍ମିଣୀ ଜାଣିନଥିଲା ତା ସ୍ୱାମୀ ଦେବତାରୁ ଆଜି ପଶୁ ପାଲଟି ଯାଇଛି, ରାକ୍ଷସ। ଆଉ ଅପେକ୍ଷା କାହିଁକି କରୁଛ? ମୋ ନାଗେଶ୍ୱର ରାଓକୁ ତମ ଦେହଟାକୁ ଭେଟି ଦବାକୁ ଆଣିଛ। ମୋ ମାଂସ ଗୁଡାକ ତ ତାକୁ ଭୋଗ ଦବା ପାଇଁ ଆଣିଛ। ଆଉ ଠିଆ କାହିଁକି ହେଲା? ଆସ, ମୋ ଦେହଟାକୁ ତା ପାଖରେ ଭେଟି ଦିଅ।
ବନ୍ଦ କର ରୁକ୍ମିଣୀ, ବନ୍ଦ କର, ମୁଁ ଆଉ ସହିପାରିବିନି।
ମୋ ଯୌବନ ମରିନି। ତମ ରକ୍ତର ସଂସାରକୁ ଜନନୀକି ଜନ୍ମ ଦେଲା ପରେ ଏବେ ବି ମୋ ରକ୍ତ ଅଛି। ମୋ ଦେହର ରକ୍ତ ଗୁଡାକ ଏବେ ବି ସୁଦ୍ଧା ସତେଜ। ଆଉ ତମ ସ୍ତ୍ରୀଙ୍କ ନାଗାରକୁ ଶକ୍ତି ଦେଲା ଭଳି ମୁଁ ସନ୍ତୁଷ୍ଟ କରିପାରିବି, ମୁଁ ତାକୁ ଖୁସି ଦେଇପାରିବି ମୁଁ।
ବନ୍ଦ କର ରୁକ୍ମିଣୀ, ବନ୍ଦ କର ଏସବୁ।
କାହିଁକି ବନ୍ଦ କରିବି? କଣ ପାଇଁ ବନ୍ଦ କରିବି ମୁଁ? ମୁଁ ତମକୁ ଠିକ ଚିହ୍ନିଥିଲି, ହେଲେ ତମକୁ ବାରମ୍ବାର ଲୁଟ ହେଇଗଲା ପରେ ଆଜି ନିଜ ଆଖି ସାମ୍ନା ଦେଖିଲା ପରେ ଆଉ ବିଶ୍ୱାସ କରିପାରୁନି ନା ଚିହ୍ନି ବି ପାରୁନି।
ରୁକ୍ମିଣୀ,
ସେଦିନ ନିଶାସ ରାୟର କଥା ଭୁଲ ନଥିଲା। ସେଦିନ ସେ ଠିକ କହିଥିଲା, ତମେ ହଉଛ ଗୋଟେ ଚୋର, ଗୋଟେ ଗୁଣ୍ଡା। ହଁ, ଆଉ କେମିତି ଭୁଲିଯିବି ସେଦିନର କଥାକୁ? ଆରେ ତମେ ମଣିଷରୁ କେମିତି ଆଜି ରାକ୍ଷସ ପାଲଟିଗଲ? ମୁଁ ଯାହାକୁ ଭଗବାନ ଭାବି ପୂଜା କରୁଥିଲି, ସେ ଆଜି କେମିତି ଦେବଦାସୀ ପାଲଟିଗଲା? ଶୁଣ, ଭଗବାନଙ୍କର ଦାସୀ ଥିଲା, ହେଲେ ତମ ଭଳି କୁକୁରର ମୁଁ ଦାସୀ ହେଇ ରହିପାରିବିନି। ମତେ ଆଉ ମୋ ନାଁ ଧରି ଡାକିବା ଅଧିକାର ତମର ନାହିଁ। ଏ ରୁକ୍ମିଣୀ ତମକୁ ଭଗବାନ ଭାବି ସବୁଦିନ ପାଇଁ ପୂଜା କରୁଥିଲା, ହେଲେ ରୁକ୍ମିଣୀ ପାଇଁ ତମେ ଆଜି ମରି ଯାଇଛ।
ରୁକ୍ମିଣୀ, ରୁକ୍ମିଣୀ, ମୁଁ ମରିଯାଇଛି। ଏ ରୁକ୍ମିଣୀ, ତୁମେ କଣ କହୁଛ?
ହଁ, ଜାଣିଛ, ତାଠୁ ବଡ ଖୁସି ଚମତ୍କାର ହେଇଗଲା। ହେଲେ ତମେ ସେଟା ମତେ ଲୁଟି ଆଣିଲ। ହେଲେ ତାଠୁ ଚମତ୍କାର ତମେ ତମେ ଭାଇ ବୋଉକୁ ଭେଟି ଦେବାକୁ ଚାହୁଁଥିଲ।
ଭାଇ ବୋହୂ
ହଁ, ତମ ଭାଇ ବୋଉ ଅଭିନବର ସ୍ତ୍ରୀ।
ଅଭିନବର ସ୍ତ୍ରୀ
ହଁ, ତା କାହିଁକି ଆହୁରି ଅଧିକ।
ଅଭି ବଞ୍ଚିଛି।